ଟିକିଏ ଭଲ କରି ଦେଖନ୍ତୁ ବାଙ୍କି ଏନ୍ଏସି ପକ୍ଷରୁ ନିର୍ମାଣାଧୀନ ସ୍ମାର୍ଟ ଶୌଚାଳୟ ଗୁଡ଼ିକର ନଗ୍ନ ଚିତ୍ର, ଯାହା ଲୋକଙ୍କ ସ୍ୱାର୍ଥରେ 2024 ମସିହାରେ ଲୋକାର୍ପଣ କରିଥିଲେ ବାଙ୍କି ବିଧାୟକ। ଏହାରି ଭିତରେ 2 ବର୍ଷ ବିତିବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ତାହା ଲୋକଙ୍କ ସ୍ୱାର୍ଥରେ ଲାଗିପାରିଲା ନାହିଁ। ଯେତେବେଳେ ଯିବେ ଶୌଚାଳୟରେ ଦେଖିବେ ତାଲା। କେବଳ ସେତିକି ନୁହେଁ, ସର୍ବମୋଟ ଚାରୋଟି ଅତ୍ୟାଧୁନିକ ଶୌଚାଳୟରୁ ତିନୋଟି ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ି ରହିଛି।
ତିଆରି ହେଇକି ବନ୍ଦ ହେଇକି ଆଜିକି ରହିଛି ଶୌଚାଳୟ ଯେ କଲେଜ ପିଲା, ବାଟ ଲୋକ, ଆମେ ବି ଦୋକାନ ଦେଇଛୁ, ଆମେ ବି ହଇରାଣ ହଉଛୁ। ଟୋଟାଲି ଫିଟଉନାହାନ୍ତି, କହନ୍ତି ପଚରା କରିକି ପକଉଛନ୍ତି। ଆମେ କଣ ଯଦି ଆସିବୁ ସଫା କରିବାକୁ?
ବିଗତ 2 ବର୍ଷ ହେଇଗଲାଣି ଏଇ ସ୍ମାର୍ଟ ଶୌଚାଳୟ ହେଇଛି। ଗୋଟିଏ ତା ଭିତରୁ କାର୍ଯ୍ୟକ୍ରମ, ତିନୋଟି ଅଚଳାବସ୍ଥା। ଆଉ ଗୋଟିଏ ଏବେ 2 ଦିନ ତଳେ ଆସିକି ଖୋଲୁଥିଲେ, ସେଥିରୁ ମୋଟର ଫଟର ଖୋଲିକି ନେଇଛନ୍ତି କି ମୋଟର ସଜାଡ଼ିଛନ୍ତି ଭଗବାନଙ୍କୁ ଜଣା, କିନ୍ତୁ ସନ୍ଧ୍ୟା ସମୟରେ କିନ୍ତୁ କାର୍ଯ୍ୟକ୍ଷମ ହଉନି। ଗୋଟେ ଶୁଖିଲା ପଇସା ଖର୍ଚ୍ଚ ହଉଛି, ପଇସା ସରକାର ପଇସା, ସରକାରଙ୍କ ପଇସାର ଅପଚୟ ହଉଛି। କାହା ସ୍ୱାର୍ଥରେ ଏଗୁଡାକ ଆସୁନି, କେବଳ ଠିକାଦାର ପୋଷିବା ନୀତି ଆପଣେଇଛନ୍ତି।
ଏଭଳି ପରିସ୍ଥିତିରେ ମେଡିକାଲ ଛକ, ଆଦିମାତା ଛକ ଭଳି କିଛି ସ୍ଥାନରେ ନୂତନ ଶୌଚାଳୟର ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଠି ପ୍ରଶ୍ନ ଉଠୁଛି, ପୂର୍ବରୁ ଯେଉଁ ଅତ୍ୟାଧୁନିକ ସ୍ମାର୍ଟ ଶୌଚାଳୟ ତିଆରି ହୋଇଥିଲା ତାହା ଆଜି ସୁଦ୍ଧା କାର୍ଯ୍ୟକାରୀ ହୋଇନଥିବା ବେଳେ କାହା ସ୍ୱାର୍ଥରେ ପୁନଃ ଶୌଚାଳୟ ନିର୍ମାଣ ଚାଲିଛି? ଏହା ଲୋକହିତରେ ନିର୍ମାଣ କରାଯାଉଛି ନା କେବଳ କିଛି ହାତଗଣତି ଠିକାଦାରଙ୍କୁ ପୋଷିବା ପାଇଁ କରାଯାଉଛି? ଅନ୍ୟପଟେ ସରକାରୀ ଅର୍ଥକୁ କିଭଳି ଅପଚୟ କରା ନଯିବ ସେ ଦିଗରେ ଏନ୍ଏସି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରୀୟ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ମିନତୀ ମହାପାତ୍ର।
ଦିନ ହେଲା ପଡ଼ି ରହିଲାଣି ଶୌଚାଳୟଟା, କିନ୍ତୁ ଏଠି କାର୍ଯ୍ୟକାରୀ ହଉନାହିଁ। ଏଠି କାର୍ଯ୍ୟକାରୀ ହଉନାହିଁ। କାହିଁକି ହଉନି? ଏଟା ସରକାରୀ ପଦକ୍ଷେପ ନେଇ ପାରୁନାହାନ୍ତି କି ପ୍ରଶାସନ ଠିକ ଭାବରେ କାର୍ଯ୍ୟ ତୁଲେଇ ପାରୁନାହାନ୍ତି। କହିବ କାହାକୁ? କହିଲେ ତ ଶୁଣୁନାହାନ୍ତି। ଆଉ ତାଙ୍କର କଣ ଯାଉଛି ଏଠି? କଣ ଅସୁବିଧା ସୁବିଧାଟା ଖାଲି ପଇସା ଖର୍ଚ୍ଚ କରିବେ, ପଇସା କିନ୍ତୁ ବାଟ ମରଣା କରିବେ, ଏଇଟା ଚିନ୍ତା ତାଙ୍କର। କିନ୍ତୁ କାର୍ଯ୍ୟକାରୀ ହେଇପାରୁନି। ଏଠି ବର୍ତ୍ତମାନ ପାଣି ଗଳୁଛି, ପାଣି ବର୍ତ୍ତମାନ ଓଭରଫ୍ଲୋ ହେଇକି ପାଣି ତଳେ ପଡୁଛି।
ବାଙ୍କି ଟାଉନ ଆମର ଯେହେତୁ ଗୋଟେ ଛୋଟିଆ ଜାଗାରେ ହେଇଛି, ସେଥିପାଇଁ ଲୋକମାନେ ସବୁ ଚାରିଆଡୁ ପ୍ରାୟ ଆମର ସବୁ ଜାଗା, ସବୁ ପଞ୍ଚାୟତ ଠାରୁ ଆରମ୍ଭ କରି ଏନ୍ଏସିର ପ୍ରତ୍ୟେକ ଲୋକ ଏଇଠାରେ ଆସନ୍ତି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ରୟ ବିକ୍ରୟ କରିବା ପାଇଁ। ଏବଂ ସେଥିପାଇଁ ଯୋଉ ସରକାରଙ୍କର ଯୋଉ ସୁବିଧା ହେଇଛି ସୁଲଭ ଶୌଚାଳୟ, ସରକାର ଯୋଉ ଅର୍ଥ ଦେଇକି କରିଛନ୍ତି, ଆମେ ତାକୁ ସୁପରିଚାଳନା ନ କରିବା ତାହେଲେ ତାକୁ ଯଦି ଠିକରେ ତାର କଣ ସମସ୍ୟା ରହୁଛି।
ଖତ ଖାଉଛି ବାଙ୍କି ଏନ୍ଏସିର ଲକ୍ଷାଧିକ ଟଙ୍କାରେ ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ସୁଲଭ ସ୍ମାର୍ଟ ଶୌଚାଳୟ। ଅପରପଟେ ଦେଖିବାକୁ ଗଲେ ଅପରପଟେ ଠିକାଦାର ପୋଷାକୀ ନୀତି ଆପଣେଇଛି ବାଙ୍କି ଏନ୍ଏସିର କର୍ତ୍ତୃପକ୍ଷ। ଏବେ କାମ ଆରମ୍ଭ ହେଇଯାଇଛି ୟୁରିନାଲର। ଗୋଟେ ପଟେ ପାଣିର ଅଭାବ ଯୋଗୁଁ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି, ଆଉ ଗୋଟେ ପଟେ ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ଏବେ ଏଇ ଶୌଚାଳୟ ୟୁରିନାଲ ଏବେ ଦୀର୍ଘ ବର୍ଷ ହେଲା ପଡି ରହିଛି ଅବ୍ୟବସ୍ଥା ଘରରେ। ଦେଖିବାର ଅଛି ରାଜ୍ୟ ସରକାର ଓ ବାଙ୍କି ଏନ୍ଏସି କର୍ତ୍ତୃପକ୍ଷ ଏଇ ଶୌଚାଳୟ ଓ ୟୁରିନାଲ ଲୋକମାନଙ୍କ ସେବାରେ କିଭଳି ଲାଗିପାରିବ, ତା ବାକି ରହିଲା ଦେଖିବାକୁ। କଟକ ଜିଲ୍ଲା ବାଙ୍କି ସହର ପରିସରରୁ ଅଶୋକ କୁମାର ରଣା, ଏମବିସି ଟିଭି।